ପରାକ୍ରମୀ ମଣିଷ ସେହି ନୁହେଁ ଯିଏ ଡରିଥାଏ, ପରାକ୍ରମୀ ମଣିଷ ତାକୁ କୁହାଯିବ ଯିଏ ଡରିବାକୁ ନିଜର ସଫଳତା ବୋଲି ସାବ୍ୟସ୍ତ କରେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାନ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ମିଥୁନ ରାଶିର ଅପେକ୍ଷାର ହେବ ଅନ୍ତ। ବର୍ଷ 2025 ବାସ୍ କିଛି ସମୟ ପରେ ଆସିବାକୁ ଯାଉଛି। କିପରି ରହିବ ଆପଣଙ୍କର ସମୟ, ଏସବୁ ଡିଟେଲ୍ସରେ ଜାଣିବା। ବହୁତ ଭିଡିଓ ତ ଆପଣ ଦେଖିସାରିଥିବେ, କିନ୍ତୁ ଏପରିକି ବୁଝେଇକି ଅର୍ଥ କହିବାର ଭିଡିଓ ଆମ ଚ୍ୟାନେଲରେ ହିଁ ପାଇବେ। ଯେଉଁମାନେ ନିଜର ଜାତକ ପରାମର୍ଶ ଚାହୁଁଛନ୍ତି, ଡେସ୍କ୍ରିପସନରେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ଶନି, ରାହୁ, କେତୁ ଏବଂ ବୃହସ୍ପତି ସବୁ ବଡ଼ ଗ୍ରହ ପରିବର୍ତ୍ତନ କରିଲେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ମିଥୁନ ରାଶି, ଆପଣଙ୍କର ରାଶିର ସ୍ୱାମୀ ବୁଧ, ଯିଏକି ଷଷ୍ଠ ଘରେ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଘରେ ମଙ୍ଗଳ ଏବଂ 7 ନମ୍ବର ଘରେ ହେଉଛନ୍ତି ଶୁକ୍ର, ନବମ ଘରେ ଶନି, ଦଶମ ଘରେ ରାହୁ, 12 ନମ୍ବର ଘରେ ଦେବଗୁରୁ ବୃହସ୍ପତି, ଚତୁର୍ଥ ଘରେ କେତୁ ଏବଂ ତୃତୀୟ ଘରେ ମଧ୍ୟ କେତୁ ପରିବର୍ତ୍ତନ ହେବେ। ଏହିପରି ଭାବରେ କିଛି ଆପଣଙ୍କର 2025ର ଜାନୁଆରୀ ମାସର ଗ୍ରହର ଗୋଚର ରହିବ। କିନ୍ତୁ ମାର୍ଚ୍ଚ 30 ପରେ ଧୀରେ ଧୀରେ ସବୁ ଗ୍ରହ ଗୁଡ଼ିକ ଆପଣଙ୍କର ପରିବର୍ତ୍ତନ କରିବେ ଏବଂ 30 ମାର୍ଚ୍ଚ ପରେ ଶନି ଆପଣଙ୍କର ମୀନ ରାଶିରେ ପରିବର୍ତ୍ତନ କରିବେ, ଯାହାକି କ୍ୟାରିୟର ଘରକୁ ପରିବର୍ତ୍ତନ ହେବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଶନି ନବମ ଘରେ ଅଛନ୍ତି ଏବଂ ଦଶମ ଘରକୁ ପରିବର୍ତ୍ତନ ହେବେ। ଏହିପରି ହେବ 15 ମେ ପରେ, ଅର୍ଥାତ୍ 15 ମେ ପରେ ପୁଣି ଗୁରୁ ମଧ୍ୟ ପରିବର୍ତ୍ତନ କରିବେ। ଆପଣଙ୍କର ଗୁରୁ ଦ୍ୱାଦଶ ଘରରୁ ପ୍ରଥମ ଘରକୁ ଆସିଯିବେ, ଅର୍ଥାତ୍ ଚନ୍ଦ୍ରମାରେ ଗୁରୁ, ଯେମିତିକି ମଣିଷର ମନ ଅର୍ଥାତ୍ ଲଗ୍ନରେ ଗୁରୁ ଆସିବେ। ତ 15 ମେ ପରେ ଗୁରୁଙ୍କର ପରିବର୍ତ୍ତନ ରହିବ। 18 ମେ ପରେ ରାହୁ ମଧ୍ୟ ନବମ ଘରକୁ ପରିବର୍ତ୍ତନ କରିବେ। ରାହୁ ବର୍ତ୍ତମାନ ତୁମର ଦଶମ ଘରେ ଅଛନ୍ତି, ଯିଏକି ନବମ ଘରକୁ 18 ମେ ପରେ ପରିବର୍ତ୍ତନ କରିବେ। 15 ମେ ଯାଏ ଦେବଗୁରୁ 12 ନମ୍ବର ଘରେ ଅଛନ୍ତି। ଯଦି ଦେବଗୁରୁଙ୍କ କଥା କହିବି, ଏହାର ଅର୍ଥ ହେଉଛି ଆପଣଙ୍କର ହେଲ୍ଥ ପର୍ପଜ କୁହନ୍ତୁ ଅବା ଲାଇଫ ପର୍ପଜ କୁହନ୍ତୁ ଅଥବା କ୍ୟାରିୟର ପର୍ପଜ କହିବି, ଭଲ ସମୟ ରହିବ ନାହିଁ। ଏସବୁ କ୍ଷେତ୍ରରେ ଆପଣଙ୍କର ଇସ୍ୟୁଜ ଲାଗି ରହିବ। ସଡନଲି ଖର୍ଚ୍ଚ ମଧ୍ୟ ବହୁତ ହେବ ଆପଣଙ୍କର। ବହୁତ ନୂଆ ପରିବର୍ତ୍ତନ ଏବଂ ଅଭିଜ୍ଞତା ଦେବେ। ଏହା ସହିତ ନୂଆ ଲୋକଙ୍କର ସହିତ ସମ୍ପର୍କ ମଧ୍ୟ କରାଇବେ, ନୂଆ ବନ୍ଧୁବର୍ଗ ସାମିଲ ହେବେ। ଏପରି କିଛି ସମୟ ରହିବ। ବିବାହ ଜୀବନରେ ନିଶ୍ଚୟ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। 15 ମେ ପୂର୍ବରୁ ବୈଚାରିକ ମତଭେଦ ସୃଷ୍ଟି ହେବ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ମଧ୍ୟ ଅଧିକ ହେବ। କ୍ୟାରିୟରରେ ମଧ୍ୟ ଇସ୍ୟୁ ହେବ, କିନ୍ତୁ ଚିନ୍ତା କରିବାର କାରଣ ନାହିଁ, କାରଣ 15 ମେ ପରେ ଦେବଗୁରୁ ଆପଣଙ୍କର ପ୍ରଥମ ଘରକୁ ପରିବର୍ତ୍ତନ କରିବେ। ଏହାର ଅର୍ଥ ଦେବଗୁରୁ ପୁରା ବର୍ଷ ଫାଷ୍ଟ ହାଉସରେ ହିଁ ରହିବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ରହିକି ପଞ୍ଚମ, ସପ୍ତମ ଏବଂ ନବମ ହେବ, ଯୋଉଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାଚୁରିଟି ଦେବେ ଏବଂ ଜ୍ଞାନ ନେଇକି ଆସିବେ। କେଉଁଠି ନା କେଉଁଠି କାଇଣ୍ଡଲି ହାର୍ଟେଡ୍ ମଧ୍ୟ ହେଇଯିବେ, କାରଣ ଚନ୍ଦ୍ରମାରେ ଗୁରୁ ପ୍ରବେଶ କଲେ ମଣିଷର ମନ କୋମଳ ହୋଇଯାଏ। ସାମାଜିକ କାର୍ଯ୍ୟରେ ଆପଣ ଲିପ୍ତ ରହିବେ। ମନ ମଧ୍ୟରେ ସ୍ପିରିଚୁଆଲିଟି ବଢିଯିବ। ଫ୍ୟାମିଲି ପ୍ଲାନିଂ କଥା ଯଦି କହିବି, 15 ମେ ପରେ ବହୁତ ଭଲ ସମୟ ଅଛି, କାରଣ ପଞ୍ଚମ ଘରେ ହେଉଛି ଆପଣଙ୍କର ବିଦ୍ୟା ଏବଂ ସନ୍ତାନ ସନ୍ତତିର ଘର, ଯେଉଁ ଘରକୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହିବ ଏବଂ ସପ୍ତମ ଘରକୁ ମଧ୍ୟ ଦୃଷ୍ଟି, ନବମ ଘରକୁ ମଧ୍ୟ ଦୃଷ୍ଟି ରହିବ। ତ ଏଥିପ୍ରତି ଆପଣ ପୁରା 15 ମେ ପରେ ଏସବୁର ଲାଭ ଉଠାଇ ପାରିବେ। ଗୁରୁ ପଞ୍ଚମକୁ ଦେଖିବେ ଏବଂ ନବମକୁ ମଧ୍ୟ ଦେଖିବେ। ଆପଣଙ୍କର ପାଠପଢ଼ା ଭଲ ରହିବ। ହାୟର ଏଜୁକେସନ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସମ୍ଭାବନା ରହିବ। ଆପଣ ଫର୍ମ ଫିଲ୍ଅପ୍ କରିପାରନ୍ତି, କେଉଁଠି ନା କେଉଁଠି ନ୍ୟୁ ଆଡମିସନ ନେଇପାରନ୍ତି। ଡେଲି ଇନକମ୍ର ସୋର୍ସ ମଧ୍ୟ ବହୁତ ହି ଭଲ ରହିବ, କାରଣ ଗୁରୁଙ୍କର ପ୍ରାରମ୍ଭିକ ଦୃଷ୍ଟି ପଞ୍ଚମ ହେଲେ ଦ୍ୱିତୀୟ ଦୃଷ୍ଟି ସପ୍ତମ ରହିବ ଏବଂ ସପ୍ତମ ଦୃଷ୍ଟି ଅର୍ଥାତ୍ ଆପଣଙ୍କର ବିବାହ ଘରେ ଦୃଷ୍ଟି, ଯାହାର ବିବାହ ହେଇପାରୁନି ତାଙ୍କର ମଧ୍ୟ ବିବାହ ହୋଇଯିବ। ଏବଂ ସପ୍ତମ ଘର ଆମର ପାର୍ଟନରସିପ୍, ଡେଲି ଇନକମ୍ର ଘର, ଯୋଉଟାକି ବହୁତ ହି ଭଲ ହେବ। କୌଣସି ନୂଆ ବିଜନେସର ଆପଣ ଷ୍ଟାର୍ଟଅପ୍ କରିପାରନ୍ତି, ନୂଆ ଇନକମ୍ର ସୋର୍ସ ଆପଣ ଖୋଜିପାରନ୍ତି। ଯଦି ଦେବଗୁରୁଙ୍କ କଥା କହିବି, ଦେବଗୁରୁଙ୍କର ସିଚୁଏସନ୍ ବହୁତ ହି ଭଲ ରହିଛି। 15 ମେ ପରେ ପୁରା ବର୍ଷିକ ସ୍ଥିତି ଦେବଗୁରୁଙ୍କ ସ୍ଥିତି ଭଲ ରହିବ ଆପଣଙ୍କର। ଦ୍ୱିତୀୟ କଥା ହେଉଛି ଶନି। ଶନି ପରିବର୍ତ୍ତନ କରିବେ ନବମ ଘରରୁ ଦଶମ ଘରୁ। ଶନିର ଅର୍ଥାତ୍ ହେଉଛି ଧୀରେ ଧୀରେ, ଶନି ସବୁ କାର୍ଯ୍ୟ ଧୀରେ ହିଁ କରନ୍ତି। ଯଦି ଶନିଙ୍କର କଥା କହିବି, ନାଇନ୍ଥ ହାଉସରୁ 10th ହାଉସକୁ ପରିବର୍ତ୍ତନ କରିବେ।
ଆପଣଙ୍କର 30 ମାର୍ଚ୍ଚ 2025ରେ ନା ଆପଣଙ୍କର ଶନିଙ୍କର 7.5 ଚାଲିଛି, ନା ହିଁ ଆପଣଙ୍କର ଶନିଙ୍କର 2.5 ବର୍ଷ ଚାଲିଛି। ଯେହେତୁ ଶନି ଆପଣଙ୍କର ଭାଗ୍ୟ ଘରରୁ କ୍ୟାରିୟର ଘରକୁ ପରିବର୍ତ୍ତନ ହେଉଛନ୍ତି, ଦଶମ ଘରକୁ ଆମର କ୍ୟାରିୟର ଘର କୁହନ୍ତି, ଯେଉଁଠି ଆପଣଙ୍କର ପ୍ରଶ୍ନ ଥିଲା କି ମୋ କ୍ୟାରିୟରରେ କେବେ ଷ୍ଟେବିଲିଟି ଆସିବ। ଦେଖନ୍ତୁ, 30 ମାର୍ଚ୍ଚ ପରେ ଯେଉଁମାନେ ଚେଷ୍ଟା କରୁଛନ୍ତି, କ୍ୟାରିୟରରେ ନିଶ୍ଚୟ ଷ୍ଟେବିଲିଟି ଆସିବ। ଯେଉଁଠି ଶନି ଗୋଚର କରନ୍ତି, ସେଠି ଆମକୁ ଆମର କର୍ମକୁ ଲଗେଇବାକୁ ହିଁ ପଡ଼େ। ତ ଆପଣ ବିଶେଷ ଭାବରେ 30 ମାର୍ଚ୍ଚ ପରେ କ୍ୟାରିୟର ପାଇଁ ବିଶେଷ କାମ କରିବେ, କ୍ୟାରିୟର ଉପରେ ଆପଣ ପରିଶ୍ରମ କରିବେ, ଏଫର୍ଟସ୍ ରଖିବେ। ଯେଉଁଠି ଶନି ରହିବେ, ସେହି ଘରେ ଆପଣ କାର୍ଯ୍ୟ କରିବେ, ବହୁତ ଭଲ ବ୍ୟସ୍ତ ରହିବେ ଏବଂ କ୍ୟାରିୟରରେ ଆପଣ ଉନ୍ନତି ମଧ୍ୟ କରିବେ, ଷ୍ଟେବିଲିଟି ପାଇଁ ବହୁତ ପରିଶ୍ରମ ମଧ୍ୟ କରିବେ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିର ଗୋଟିଏ ଭଲ ଗୁଣ କି ସେ କେବେ ଖାଲି ବସିପାରନ୍ତି ନାହିଁ। ଯଦି କୌଣସି କାମ ଆସିବ, ତ ଏସବୁ କାମ ବଢ଼ିଯିବ ଏବଂ ଆପଣ ସନ୍ତୁଷ୍ଟ ଅନୁଭବ କରିବେ। ଫାଇନାନ୍ସିଆଲ ଲେବୁଲ ମଧ୍ୟ ବହୁତ ହି ଭଲ ରହିଛି। ଶନି ଆପଣଙ୍କୁ ପରିଶ୍ରମ କରାଇଦେବେ। ଆପଣ ନୂଆ କାମ ବି ଆରମ୍ଭ କରିପାରନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟର କାମ କରିପାରନ୍ତି। ଯେଉଁମାନେ ଲୁହା ସମ୍ବନ୍ଧୀୟ ବିଜନେସର ଷ୍ଟାର୍ଟଅପ୍ ଚାହୁଁଛନ୍ତି, ସେସବୁ ମଧ୍ୟ କରିପାରନ୍ତି। ଶନି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ୍ ଅର୍ଥାତ୍ ଫ୍ୟାକ୍ଟ୍ରି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ବହୁତ ଲାଭ କରାଇବେ। 30 ମାର୍ଚ୍ଚ ପରେ ଏବଂ 18 ମେ ପୂର୍ବରୁ କୌଣସି ଭଲ ଡିସିସନ ହେଉ ବା ଖରାପ ଡିସିସନ ହେଉ, କେବେ ବି ଜଲଦବାଜିରେ ନିଅନ୍ତୁ ନାହିଁ। ଶନି ରାହୁ ଏକାଠି ରହିବାର ସମ୍ଭାବନା ରହିଛି, କାରଣ ରାହୁ ଆପଣଙ୍କର 18 ମେ ପରେ ନବମ ଘରକୁ ଆସୁଛନ୍ତି, କିନ୍ତୁ 18 ମେ ଯାଏ ଦଶମ ଘରେ ରହିବେ ଏବଂ ଶନି ମଧ୍ୟ 30 ମାର୍ଚ୍ଚ ବେଳକୁ ଦଶମ ଘରକୁ ଆସିଯିବେ। ତେଣୁ ଶନି ରାହୁ 18 ମେ ଯାଏ ଦଶମ ଘରେ ମିଶିକି ରହିବେ, ଯୁତି ରହିବ ତାଙ୍କର। ଏହାଦ୍ୱାରା ଆପଣଙ୍କର କ୍ୟାରିୟରରେ କିଛି ବାଧା ସୃଷ୍ଟି ହୋଇପାରେ, ପଲିଟିକ୍ସ ହେଇପାରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯଦ୍ୱାରା ମନ କଷ୍ଟ ହେବ। କ୍ରୋଧରେ ଆସି କୌଣସି ବଡ଼ ଡିସିସନ ନିଅନ୍ତୁ ନାହିଁ ଏହି ସମୟରେ। 18 ମେ ପରେ ରାହୁ ଆପଣଙ୍କର ନବମ ସ୍ଥାନକୁ ଆସିବେ। କିନ୍ତୁ ରାହୁଙ୍କର ଭାଗ୍ୟ ସ୍ଥାନରେ ରହିବା ଏବଂ ତ୍ରିକୋଣ ଗୋଚର ହେବା, ଏହା ଶାସ୍ତ୍ର ପକ୍ଷେ ଖରାପ। ଏହାକୁ ପିତୃଦୋଷ କୁହନ୍ତି। ଏହି ସମୟରେ ଆପଣ ନିଜର ପିତାଙ୍କ ସହିତ ଝଗଡ଼ା କରିପାରନ୍ତି, ଆର୍ଗ୍ୟୁମେଣ୍ଟ ମଧ୍ୟ କରିବେ। ଆପଣଙ୍କର ମନ ଭଲ ରହିବ ନାହିଁ, ବୈଚାରିକ ମତଭେଦ ହୋଇପାରେ। କେତୁଙ୍କର ଯଦି ଆପଣଙ୍କର ରାହୁଙ୍କର ନବମ ହାଉସର ଗୋଚର ହେବ, ତେଣୁ କେତୁ ଚତୁର୍ଥରେ ଥାଇକି ତୃତୀୟ ଘରକୁ ଯିବେ ଏବଂ ତୃତୀୟ ଘରେ କେତୁ ଆସିବା ଅପେକ୍ଷା ଯେଉଁ ସବୁ ଅନଲାଇନ କାମ ଆପଣ କରୁଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ ଅନୁଭବ କରିପାରିବେ ନାହିଁ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ ଏବଂ ଆପଣଙ୍କର ଯଦି ବି କେହି ଶତ୍ରୁ ହେଉଛନ୍ତି, ତାଙ୍କୁ ଜବାବ ଦିଅନ୍ତୁ, କିନ୍ତୁ ସେହି ସମୟରେ ନିଜ ପାଇଁ କିଛି ଖରାପ ଡିସିସନ ନିଅନ୍ତୁ ନାହିଁ। ପ୍ରତିଦିନ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର 2025 ବର୍ଷ ବହୁତ ଭଲ ରହିବ। ଯେଉଁମାନେ ବି ମିଥୁନ ରାଶି ଏବଂ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ତାଙ୍କୁ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଯେଉଁମାନେ ନବବର୍ଷ ପାଇଁ ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ପରାମର୍ଶ କରାଇ ପାରିବେ। ଡେସ୍କ୍ରିପସନରେ ନମ୍ବର ଅଛି। ଧନ୍ୟବାଦ।